ଅପରାଧୀକୁ ଧରିବାକୁ ପୋଲିସ ସାଜିଲା ଦୋକାନୀ। 6ଦିନରେ 3300 କିଲୋମିଟର ଟ୍ରାକ୍ କଲା। ଛଦ୍ମବେଶରେ ରହିଲା, ଅଭିଯୁକ୍ତକୁ କାବୁ କଲା। ଅପରାଧୀଙ୍କୁ ଧରିବାକୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଆପଣାଇଛି ଏଭଳି ଫଣ୍ଡା। ସୂଚନା ଅନୁସାରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ 3 ଜଣ ପଳାତକ ଅଭିଯୁକ୍ତଙ୍କୁ ଧରିବାକୁ ପ୍ଲାନ୍ କରିଥିଲା। ଅଭିଯୁକ୍ତଙ୍କ ନାଁରେ ହତ୍ୟା ଓ ଯୌନ ନିର୍ଯାତନା ଭଳି ସଙ୍ଗୀନ କେସ୍ ରହିଥିଲା। ସେଥିପାଇଁ ସେମାନଙ୍କୁ ଧରିବାକୁ 4 ଜଣିଆ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଅଭିଯୁକ୍ତମାନଙ୍କୁ ବିହାର, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ପ୍ରାୟ 3300 କିଲୋମିଟର ପର୍ଯ୍ୟନ୍ତ ଟ୍ରାକ୍ କରିବାକୁ ପଡ଼ିଥିଲା। କ୍ରାଇମବ୍ରାଞ୍ଚ ଡିସିପି ସଞ୍ଜୀବ ଯାଦବଙ୍କ ସୂଚନା ଅନୁସାରେ ପ୍ରଥମ ଅଭିଯୁକ୍ତଙ୍କୁ 2024ରେ ରଜୌରୀ ଗାର୍ଡନର ଏକ ପକ୍ସୋ ମାମଲାରେ ଯୁଧିଷ୍ଠିର ନାମକ ଅଭିଯୁକ୍ତ ଜଡ଼ିତ ଥିଲେ। ସେଥିପାଇଁ 30ଟି ଲୋକେସନରେ ତାଙ୍କୁ ଯାଞ୍ଚ କରାଯାଇଥିଲା। ହେଲେ ଶେଷରେ ତାକୁ ଝାଡ଼ଖଣ୍ଡର ଡୁମକାରୁ ଠାବ କରାଯାଇଥିଲା। ସେଠାରେ ସେ ଏକ ଅଟୋ ଡ୍ରାଇଭର ଭାବରେ କାମ କରୁଥିଲା। ପୋଲିସ ସେଠାରେ ଏକ ଗାଡ଼ି ଭଡ଼ାରେ ନେଇ ଡ୍ରାଇଭର ଓ ପାସେଞ୍ଜର ହୋଇ ତାକୁ ଠାବ କରିଥିଲେ। ଗତ ମେ 2 ତାରିଖରେ ଗିରଫ କରାଯାଇଥିଲା ସେମାନଙ୍କୁ। ଏହାପରେ ଟିମ୍ ବିହାରର ପୁନିଆରେ ପହଞ୍ଚିଥିଲେ ମହମ୍ମଦ ଅଖଲାକକୁ ଧରିବାକୁ। ସେ 2024ରୁ ରାନହୋଲାର ଯୌନ ନିର୍ଯାତନା ମାମଲାରେ ୱାଣ୍ଟେଡ୍ ଥିଲା। ଅଖଲାକ 10 ବର୍ଷରୁ ଅଧିକ ସମୟ ଧରି କେରଳରେ ରାଜମିସ୍ତ୍ରୀ ଭାବରେ କାମ କରୁଥିଲା। ସେ ବାରମ୍ବାର ମୋବାଇଲ ନମ୍ବର ବଦଳାଇବା ସହ ନିଜ ଗାଁକୁ ବି ଆସୁନଥିଲେ। ହେଲେ ମାଙ୍କ ଅସୁସ୍ଥତା ପାଇଁ ଘରକୁ ଆସିଥିବା ଗୁଇନ୍ଦା ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଛାତ ଉପରୁ ଡେଇଁ ଫେରାର ହୋଇଯାଇଥିଲା ଅଖଲାକ। ହେଲେ ପୋଲିସ ତାକୁ 3 କିଲୋମିଟର ପିଛା କରି ଧରିଥିଲା। ସେପରି ଶେଷ ଅପରେସନରେ ଟାର୍ଗେଟ ଥିଲା ରାମକୁମାର। ସେ ଦୀର୍ଘ 21 ବର୍ଷ ଧରି ଏକ ହତ୍ୟା ଉଦ୍ୟମ ମାମଲାରେ ଫେରାର ଥିଲା। 2005ରେ ହତ୍ୟା ଉଦ୍ୟମ କରି ସେବେଠାରୁ ଫେରାର ରହିଥିଲେ। ରାମକୁମାର ବିହାର ଭୋଜପୁରରେ ଏକ ପରିବା ଦୋକାନୀ ଭାବରେ କାମ କରୁଥିଲେ। ପୋଲିସ ନଜରରୁ ବର୍ତ୍ତିବାକୁ ସେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରହୁନଥିଲେ। ପୋଲିସ ଟିମ୍ ସେଠାରେ ପରିବା ବିକାଳି ବେଶରେ ରହିବା ସହ ତାକୁ ଚିହ୍ନଟ କରି ଗିରଫ କରିଥିଲେ। ପୋଲିସ ଅପରାଧୀଙ୍କୁ ଧରିବାକୁ ଯେଉଁ ନିଷ୍ଠା ଓ କୌଶଳ ଆପଣେଇଛି, ତାହା ସ୍ୱାଗତଯୋଗ୍ୟ। Bureau report, OTV.